କୋଭିଡ ନିୟମ ପାଳନ ସହ 31 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ଚନ୍ଦ୍ରଭାଗା ମହୋତ୍ସବ। ସୀମିତ କାର୍ଯ୍ୟକ୍ରମ ମଧ୍ୟରେ 4 ଦିନିଆ ଉତ୍ସବକୁ ସଫଳ କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ନିବେଦନ। କୋଭିଡ କଟକଣା ଏବଂ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆସନ୍ତା 31 ତାରିଖଠାରୁ 3 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 4 ଦିନିଆ ଚନ୍ଦ୍ରଭାଗା ମହୋତ୍ସବ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିବା ଅନୁଷ୍ଠାନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ କରୋନା ଯୋଗୁଁ ମହୋତ୍ସବର ରୂପରେଖ ପରିବର୍ତ୍ତନ ଏବଂ ସୀମିତ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ସେମାନେ କହିଛନ୍ତି। ପୂର୍ବଭଳି ଗାନ୍ଧୀ ସ୍ମୃତି ଭବନରେ ଏହି ଉତ୍ସବ ପାଳନ କରାଯିବ। ତେବେ ଚଳିତ ବର୍ଷ ମହୋତ୍ସବରେ ବହିମେଳା ସମେତ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି ବୋଲି ଅନୁଷ୍ଠାନର ମୁଖ୍ୟ କବି ଶ୍ରୀଦେବ ପ୍ରକାଶ କରିଛନ୍ତି। ତେବେ ନାଟ୍ୟପ୍ରେମୀମାନଙ୍କର ଅନୁରୋଧ କ୍ରମେ ମାତ୍ର 3 ଗୋଟି ନାଟକ ମଞ୍ଚସ୍ଥ କରାଯିବ। ଏଥିରେ ବାଲେଶ୍ୱର, ବାସୁଦେବପୁର ଏବଂ ଝାଡ଼ଖଣ୍ଡର 3 ଗୋଟି ନାଟ୍ୟ ସଂସ୍ଥା ଯୋଗଦେଇ ସେମାନଙ୍କର ନାଟକ ପରିବେଷଣ କରିବେ। ଏହାଛଡ଼ା ଏହି 4 ଦିନ ଧରି ଗାନ୍ଧୀ ସ୍ମୃତି ଭବନ ପରିସରରେ ଚିତ୍ରକଳା ପ୍ରଦର୍ଶନୀ କରାଯିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ କାର୍ଯ୍ୟକ୍ରମ ଶୃଙ୍ଖଳିତ ଏବଂ ପ୍ରଶାସନିକ କଟକଣା ମଧ୍ୟରେ କରାଯିବ ବୋଲି ଚନ୍ଦ୍ରଭାଗାର କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଧନ୍ୟବାଦ ଦେବି। ସେମାନେ ହୃଦବୋଧ କରି, ବିଶେଷ କରି ଜିଲ୍ଲାପାଳ ମହୋଦୟ କୋଭିଡ-19 ବେଳେ ଯେଉଁ ଗାଇଡ଼ଲାଇନ୍ ରହିଛି ସେସବୁକୁ ଆଖିରେ ରଖି କୌଣସି ଅନୁଷ୍ଠାନକୁ ଆମକୁ ପରମିସନ୍ ଦେଉନଥିଲା ବେଳେ ବର୍ଷର ଶେଷ ଦିନ ଯେହେତୁ ଚନ୍ଦ୍ରଭାଗାର ଜନ୍ମଦିନ, ସେ ପାଇଁ ସେ ରାଜି ହେଇଛନ୍ତି ଏବଂ କେତେ ଗୁଡ଼ାକ ଅଣ୍ଡରଟେକିଂ ଆମଠୁ ଲେଖେଇଛନ୍ତି, ଏଥିରେ ଆମେ ସହମତି ଦେଇଛୁ। ଗାଇଡ଼ଲାଇନ୍କୁ ଲକ୍ଷ୍ୟ କରି ଏ କାର୍ଯ୍ୟକ୍ରମ 7 ଦିନ 8 ଦିନିଆ ହେଉଥିଲା, ହେବ ନାହିଁ, 4 ଦିନରେ ପରିସମାପ୍ତି ଘଟିବ। ଏବଂ ବୁକ୍ ଫେୟାରଟି ହେଇପାରୁନି ଦୁର୍ଭାଗ୍ୟଜନକ ଭାବରେ, ଯେହେତୁ ସେଟା କ୍ରାଉଡ୍ ପୁଲିଂ କାର୍ଯ୍ୟକ୍ରମ। ସେମିତି ଯାତ୍ରା ନାଟକ ସହିତ ଯେମିତି ମଞ୍ଚ ନାଟକ ମଧ୍ୟ କ୍ରାଉଡ୍ ପୁଲ୍ ହେଇପାରେ ସମ୍ଭାବନା, ସେଥିପାଇଁ ଏସବୁ କ୍ରାଉଡ୍ ପୁଲିଂ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ସେଗୁଡ଼ିକୁ ସେ ବାଦ ଦେଇଛନ୍ତି। ଆଉ ବାକି ମିଟିଂ କାର୍ଯ୍ୟକ୍ରମ, ସିମ୍ପୋଜିୟମ୍, କନକ୍ଲେଭ୍, ଇଣ୍ଟରାକ୍ସନ୍ କରିବା ପାଇଁ ଯେଉଁଗୁଡ଼ାକ ସାହିତ୍ୟ ସେମିନାର, ଏସବୁ ଜିନିଷ ଗୁଡ଼ିକ କରାଯିବ, ଯାହା ଭିତରେ ନାଟକ ଉପରେ ଆଲୋଚନା, ଚିତ୍ର କର୍ମଶାଳା, ଚିତ୍ର ଉପରେ ଆଲୋଚନା, କବିତା, ଗଳ୍ପ, ଉପନ୍ୟାସ ଏସବୁ ବିଷୟରେ ମଧ୍ୟ ଆଲୋଚନା କରାଯିବ, ଇଣ୍ଟରାକ୍ସନ୍ ହେବ, ପିପୁଲ୍ସ ପାର୍ଟିସିପେସନ୍ ରହିବ within the minimum limitation of the audience and participations। ସେଥିପାଇଁ ଆମକୁ ଗୋଟେ ୟାର୍ଡଷ୍ଟିକ୍ ଦେଇଛନ୍ତି, 50ରୁ 150 ଜଣଙ୍କ ଭିତରେ ଯେମିତି ସୀମିତ ରୁହନ୍ତି, ଅଧିକ ଯେମିତି ନ ହୁଅନ୍ତି, ଏବଂ ସାନିଟାଇଜେସନ୍ ଏବଂ ମାସ୍କ ୟୁଜ୍ କରିବା, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଆରୋଗ୍ୟ ସେତୁକୁ ସମସ୍ତେ ଅପଲୋଡ଼ କରିବା, ଏସବୁ ନିୟମ ଭିତରେ ମୁଖ୍ୟ ଆମକୁ ରେସ୍ପନ୍ସିବିଲିଟି ଦେଇଛନ୍ତି। ଏଇସବୁ ଜିନିଷକୁ ଯେମିତି ଆପଣମାନେ ପାଳନ କରିବେ, ଏଇ ଅନୁପାଳନକୁ ଆମେ ଆଖିରେ ରଖି ଏ କାର୍ଯ୍ୟକ୍ରମ କରିବାକୁ ଯାଉଛୁ ଏବଂ ଆମେ ଆଶା ରଖୁଛୁ ବାଲେଶ୍ୱରବାସୀ ଏଥିରେ ସହଯୋଗ କରିବେ, ସାମିଲ ହେବେ ଏବଂ ସମସ୍ତେ ଯତ୍ନଶୀଳ ହେବେ ଯିଏ ଯେମିତି ନିଜକୁ ସୁରକ୍ଷିତ ରଖିବା ପାଇଁ। ଏ କାର୍ଯ୍ୟକ୍ରମ ଗାନ୍ଧୀ ସ୍ମୃତି ଭବନରେ ଆମେ ଗତ 30 ବର୍ଷ ଧରି କରି ଆସୁଥିଲୁ। ଏ ବର୍ଷ ମଧ୍ୟ ସେଇ ଗାନ୍ଧୀ ସ୍ମୃତି ଭବନରେ ଆମେ କରିବୁ। 30 ଆମେ 27 28ରୁ କରୁ ଜାନୁଆରୀ ମାସ 3 4 ଯାଏଁ, କିନ୍ତୁ ଏ ବର୍ଷ କରିବୁ ଡିସେମ୍ବର 31ରୁ ଆରମ୍ଭ ହେବ, ଜାନୁଆରୀ 3 ତାରିଖ ଦିନ ସରିବ। 4 ଦିନ ଆମେ କେବଳ କରିବାକୁ ଯାଉଛୁ।
କବି ପ୍ରଶାନ୍ତ ଦାସ, ଚନ୍ଦ୍ରଭାଗାର ପ୍ରତିଷ୍ଠାତା କବି ଶ୍ରୀଦେବ, ସୁଶାନ୍ତ ଦାସ, ପ୍ରେମାନନ୍ଦ ଆର୍ଯ୍ୟବ୍ରତ, ସତ୍ୟରଞ୍ଜନ ସାହୁ, ନୃତ୍ୟ ନିର୍ଦ୍ଦେଶିକା ରୋନାଲିସା ପଣ୍ଡା, ଶଶିରଞ୍ଜନ ମଲ୍ଲିକ, ଯଶୋଧରା ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।